ନୂତନ ପ୍ରତିମା ପୂଜାର୍ଚ୍ଚନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୁନୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁକିଆବାଉତି ନୂଆସାହିରେ ମଙ୍ଗଳା ଠାକୁରଙ୍କ ଫଟୋରେ ପୂଜା ହେଉଥିଲା। କିନ୍ତୁ ଠାକୁରାଣୀଙ୍କର ସ୍ୱପ୍ନ ପୂଜାରୀକୁ ହେବାରୁ ରଥଯାତ୍ରା ପବିତ୍ର ଦିନରେ ଠାକୁରଙ୍କ ପ୍ରତିମା ମୂର୍ତ୍ତି କରି ପୂଜାର୍ଚ୍ଚନା କରାଯାଇଛି। ବ୍ରାହ୍ମଣ ପୂଜା ଓ ହୋମ କରି ଠାକୁରାଣୀଙ୍କ ପ୍ରତିମାଙ୍କୁ ପୂଜା କରାଯାଇଥିଲା।
ସୁକିଆବାଉତି ନିକଟସ୍ଥ ନୂଆସାହିକୁ, ସେ ନୂଆସାହିରେ ଆଜି ରଥଯାତ୍ରା ଉପଲକ୍ଷେ ଠାକୁରଙ୍କର ଏକ ପୂଜା ଅନୁଷ୍ଠିତ ହୋଇଛି, ଯାହାକି ସେ ବାବଦରେ ଆମେ ମତାମତ ନେବା। ଆମର ବ୍ରାହ୍ମଣ ଯିଏକି ପୁରୋଧା, ତାଙ୍କଠାରୁ ମତାମତ ନେବା। ଆଜ୍ଞା, କୁହନ୍ତୁ କ'ଣ ବର୍ତ୍ତମାନ?
ଇଷ୍ଟଦେବୀ ଭଗବତୀ ମା ସୁକିଆବାଉତୀଙ୍କ ନିକଟ ଚାକିରି ଆମର ନୂତନ ଭାବରେ ଠାକୁରାଣୀଙ୍କର ମନ୍ଦିର ଏବଂ ପୂଜା। ଆଜି ଠାକୁରାଣୀଙ୍କର ଏକ ପ୍ରତିମା, ନୂତନ ପ୍ରତିମା ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ପ୍ରତିମାକୁ ସ୍ନାନ ଜଗନ୍ନାଥ ପାଳନ ପୂଜା କରିବା ପାଇଁ ସ୍ନାନ ମାଙ୍କର ସରକାରଙ୍କର ବର୍ତ୍ତମାନ ଚାଲିଥିବା କୋଭିଡ ମହାମାରୀକୁ ଲକ୍ଷ୍ୟ କରି ସମସ୍ତେ
ଆଚ୍ଛା ଆଜ୍ଞା, ବର୍ତ୍ତମାନ ଯୋଉ ଆମ ମଙ୍ଗଳା ଠାକୁର କହୁଛନ୍ତି, ବର୍ତ୍ତମାନ ଆଜି ତାଙ୍କର ପ୍ରଥମ ଆରମ୍ଭ ହେଲା କି?
ଏଠି ପୂଜା ଆମର ପ୍ରାୟତଃ 6 ମାସରୁ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଫଟୋରେ ପୂଜା ହେଉଥିଲା, ଆଜି ପ୍ରତିମା ଫଟୋ ପୂଜା, ଆଜି ନୂତନ ପ୍ରତିମା ପ୍ରତିଷ୍ଠା।
ତାପରେ ଏ ହେଉଛନ୍ତି ମଙ୍ଗଳା ଠାକୁର ପ୍ରତିମା ମୂର୍ତ୍ତି। ଦେଖନ୍ତୁ, ଏ ହେଉଛି ମଙ୍ଗଳା ଠାକୁର ପ୍ରତିମା ମୂର୍ତ୍ତି, ଯାହାକି ଆଜି ଏଠାରେ ଆଗରୁ ଫଟୋରେ ପୂଜା ହେଉଥିଲା, ଏବେ ମଙ୍ଗଳା ଠାକୁରଙ୍କର ପ୍ରତିମା ମୂର୍ତ୍ତି ସ୍ଥାପନ କରି ପୂଜା ହେଉଅଛି। ତେଣୁ ଏହାପରେ ଆମେ ଆଉ ଜଣେ ଆମ ଆସନ୍ତୁ, କ୍ୟାମେରାମ୍ୟାନ କହିବି, ଆସନ୍ତୁ, ଆଉ ଜଣଙ୍କର ମତାମତ ଟିକେ ନେବା, ଆଉ ଟିକେ ମତାମତ ନେବା। ଆସନ୍ତୁ, ଟିକେ ମତାମତ ନେବା। ବର୍ତ୍ତମାନ ଯିଏକି ଏଠିକାର ଯିଏକି ଗୁରୁ, ସେ ତାଙ୍କଠାରୁ କିଛି ମତାମତ ନେବା। ଆଜ୍ଞା, ଆପଣ ଟିକେ ମତାମତ ଦିଅନ୍ତୁ ଏଇ ଠାକୁରଙ୍କ ବାବଦରେ। ଆଜ୍ଞା, ଠାକୁରଙ୍କର ବର୍ତ୍ତମାନ ଫଟୋ ପୂଜା ହଉଥିଲା, ବର୍ତ୍ତମାନ ପ୍ରତିମା ମୂର୍ତ୍ତି ପୂଜା ବର୍ତ୍ତମାନ ସ୍ଥାପନ ହେଇଛି। ତାପରେ ଆପଣଙ୍କର ଗୁରୁ ହିସାବରେ କିଛି ମନ୍ତବ୍ୟ ଦିଅନ୍ତୁ।
ସେଟା କହିବା ଭୁଲ, କାରଣ ଭଗବାନଙ୍କୁ ବଡ଼ କେହି
ଆଜ୍ଞା।
ଗୁରୁ ହିସାବ କହିବା ଭୁଲ, କିନ୍ତୁ ଏଠି ତ ମାଆଙ୍କର ଆମର ଫଟୋ ବର୍ତ୍ତମାନ ବିଗ୍ରହ ଅଛି। ତାର ମେନ୍ କାରଣ ହେଲା ମାଆଙ୍କର ଆଶା ଥାଏ ମାଆଙ୍କ ପୂଜା କରିବା, ମାଆଙ୍କ ପୂଜା ଅର୍ଚ୍ଚନା, ତାଙ୍କର ଯେତେ ସବୁ ଆମର ମାଆଙ୍କର
ଧନ୍ୟବାଦ। ଏଣୁ ଆମେ ଏଠାକୁ ଆସି ଲକ୍ଷ୍ୟ କଲୁ ଯେ ବର୍ତ୍ତମାନ ସୁକିଆବାଉତି ନୂଆ ସାହିରେ ଆଗରୁ ମଙ୍ଗଳା ଠାକୁରଙ୍କର ଫଟୋରେ ପୂଜା ହେଉଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ପ୍ରତିମା ମୂର୍ତ୍ତି ସ୍ଥାପନ ହୋଇ ଆଜି ରଥଯାତ୍ରା ଉପଲକ୍ଷେ ପୂଜା ଆରମ୍ଭ ହୋଇଛି। ଢେଙ୍କାନାଳରୁ ନିମାଇଚରଣ ସାମଲ, HRTV Odia.